ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥାବସ୍ତୁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ଆପଣମାନେ ଶ୍ରବଣ କରି ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ବନ୍ଧୁମାନେ ପ୍ରଶ୍ନ ରଖିଛନ୍ତି ଯେ ଯେଉଁ ବୀରବର ବଜରଙ୍ଗବାଲି ହନୁମାନଙ୍କ ଲାଞ୍ଜରେ ଯେତେବେଳେ ଅଗ୍ନି ସଂଯୋଗ କରାଗଲା, ଲଙ୍କା କଟକ ପୋଡ଼ିଲା ଆଜ୍ଞା, ସ୍ୱର୍ଣ୍ଣମୟ ଲଙ୍କାଟା ପୋଡ଼ିଗଲା, କିନ୍ତୁ ବୀରବର ବଜରଙ୍ଗବାଲି ହନୁମାନଙ୍କର ଲାଞ୍ଜଟା କେମିତି ପୋଡ଼ିଲା ନାହିଁ ବା ଅଗ୍ନିଦଗ୍ଧ ହେଲା ନାହିଁ? କେଉଁ ଶକ୍ତି ରହିଥିଲା ଏ ଲାଞ୍ଜ ମାଧ୍ୟମରେ? କାହିଁକି ଲଙ୍କାଟା ପୋଡ଼ିଯିବା ଅବସ୍ଥାରେ ହନୁମାନଙ୍କର ଲାଞ୍ଜଟି କୌଣସି କ୍ଷତି ହେଲା ନାହିଁ? କେମିତି ଭାବରେ ଅଗ୍ନି ସଂଯୋଗ ହୋଇ ମଧ୍ୟ ସୁରକ୍ଷିତ ଭାବରେ ହନୁମାନଙ୍କର ଲାଞ୍ଜଟି ରହିଲା? ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁ। ଏ ଲାଞ୍ଜରେ କେଉଁ ଶକ୍ତି ଥିଲା, କାହିଁକି ଆଜ୍ଞା ଅଗ୍ନି ସଂଯୋଗ ହୋଇ ମଧ୍ୟ ତାର କୌଣସି କ୍ଷତି ଘଟିଲା ନାହିଁ? ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ତ୍ରେତୟା ଯୁଗରେ ସତ୍ୟ ଯାଇଛି, ସତ୍ୟ ପରେ ତ୍ରେତୟା ଯୁଗର ଆବିର୍ଭାବ ଯେତେବେଳେ ହେଲା, ତ୍ରେତୟା ଯୁଗ ଯେତେବେଳେ ଆସିଛି ଧରାବକ୍ଷକୁ, ସେତିକି ବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଲା। ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଗଲା, ରାବଣର ଅତ୍ୟାଚାର ବଢ଼ିଛି, ତେଣୁ ଏ ତ୍ରେତୟା ଯୁଗରେ ଅଧର୍ମ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ତେଣୁ ଇ ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟ ନିବାରଣ, ଯେତେବେଳେ ଧରାବକ୍ଷରେ ପାପର ମାତ୍ରା ଅଧିକ ହୁଏ ବା ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯାଏ, ଭଗବତ ଗୀତା ପ୍ରମାଣ ଦେଇଛନ୍ତି, ସେ ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଆଜ୍ଞା ଧରାବକ୍ଷକୁ ଆସନ୍ତି। ସେଇଥିପାଇଁ ଭାଗବତର ମଧ୍ୟ ପ୍ରମାଣ ଅଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ। ଯେତେବେଳେ ତ୍ରେତୟା ଯୁଗରେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଲା, ସେତିକି ବେଳେ ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଅଂଶରେ ପ୍ରଭୁ ହେଲେ, ଧରାବକ୍ଷରେ ଆବିର୍ଭାବ ହେଲେ ଲୀଳା କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ସେତିକି ବେଳେ ଏ ତ ହରିହର ହେଲେ ଏକ ଆତ୍ମା। ଯେତେବେଳେ ପ୍ରଭୁ ଆସିଲେ ଲୀଳାବତାର ହୋଇ, ଯେତେବେଳେ ଲୀଳା କରିବା ପାଇଁ ପ୍ରଭୁ ଆସିଛନ୍ତି ତ୍ରେତୟା ଯୁଗରେ, ହରିହର ଏକ ଆତ୍ମା। ଇ ହର ମଧ୍ୟ କହିଲେ, ପ୍ରଭୁ ଆପଣ ଯେତେବେଳେ ଲୀଳା କରିବା ପାଇଁ ଯିବେ, ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ସହାୟତା ପାଇଁ ଯିବି। ଯେତେବେଳେ ଏତିକି କଥା କହିଛନ୍ତି, ଆପଣମାନେ ତ ଜାଣିଛନ୍ତି ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରାବତାର। ଇଏ ହେଉଛନ୍ତି ଦେବଦେବ ମହାଦେବ ପ୍ରଭୁ ଶିବ ଠାକୁରଙ୍କର ଅଂଶ ସ୍ୱରୂପ ଭାବରେ ଅବତୀର୍ଣ୍ଣ ହେଲେ ଏ ଧରାବକ୍ଷରେ ରାମଙ୍କ ନିକଟରେ ସହାୟତା କରିବା ପାଇଁ, ରାମଙ୍କର ସେବା କରିବା ପାଇଁ ଆବିର୍ଭାବ ହେଲେ ଏକାଦଶ ରୁଦ୍ର ଭାବରେ ସ୍ୱୟଂ ବୀର ବଜରଙ୍ଗବାଲି ହନୁମାନ। ତେଣୁ ପ୍ରଭୁ ଯେତେବେଳେ ଆସିଲେ ଆଜ୍ଞା, ପ୍ରଭୁଙ୍କ ହରିହର ଏକ ଆତ୍ମା ପ୍ରଭୁଙ୍କୁ ସହାୟତାର ହାତ ବଢ଼େଇ ଯେତେବେଳେ ଦେବଦେବ ମହାଦେବ ବା ଏକାଦଶ ରୁଦ୍ରାବତାର ପ୍ରଭୁ ଯେତେବେଳେ ଆସିଲେ ଆଜ୍ଞା ମର୍ତ୍ତ୍ୟ ଧାମକୁ, ସେତିକି ବେଳେ ପ୍ରାଣପ୍ରିୟା ପାର୍ବତୀ କହିଲେ, ପ୍ରଭୁ ଆପଣ ଯେତେବେଳେ ଲୀଳା କରିବା ପାଇଁ ଯିବେ, ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ଯିବି, ଆପଣ ମୋତେ ନେଇଯାଆନ୍ତୁ ମର୍ତ୍ତ୍ୟ ଧାମକୁ, ମୁଁ ମଧ୍ୟ ଲୀଳା କରିବା ପାଇଁ ଆପଣଙ୍କ ସଙ୍ଗରେ ରହିବି। ଏତିକି ବେଳେ ଏକାଦଶ ରୁଦ୍ର ଭାବରେ ଯେତେବେଳେ ଅବତୀର୍ଣ୍ଣ ହେଲେ ବୀର ବଜରଙ୍ଗବାଲି ହନୁମାନ, ପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଅଂଶ ସ୍ୱରୂପ ହୋଇ ଆସିଲେ, ସେତିକି ବେଳେ ମା ପାର୍ବତୀ ଆଜ୍ଞା ଲାଞ୍ଜ ଭାବରେ ରହିଲେ, ବୀରବର ହନୁମାନଙ୍କର ଲାଞ୍ଜ ଭାବରେ ରହିଲେ। ଆପଣମାନେ ଜାଣିଛନ୍ତି, କେହି କହନ୍ତି କେଶରୀ ନନ୍ଦନ ହନୁମାନ, କେହି କହନ୍ତି ଅଞ୍ଜନା ନନ୍ଦନ ହନୁମାନ, କେହି କହନ୍ତି ପବନ ନନ୍ଦନ ହନୁମାନ। ଆପଣ ପୁରାଣର ପୃଷ୍ଠାକୁ ଓଲଟେଇଲେ ଆପଣ ଜାଣିବେ, ପ୍ରକୃତରେ କେଶରୀଙ୍କର ତ ଲାଞ୍ଜ ନଥିଲା, ଆମର ଅଞ୍ଜନା ଦେବୀଙ୍କର ତ ଲାଞ୍ଜ ନଥିଲା, ତେବେ ପବନ ଦେବତାଙ୍କର ମଧ୍ୟ ଲାଞ୍ଜ ନଥିଲା। ତେବେ ହନୁମାନଙ୍କର ରୁଦ୍ରାବତାର ଯେତେବେଳେ ଏକାଦଶ ରୁଦ୍ର ଭାବରେ ସେ ଅବତୀର୍ଣ୍ଣ ହେଲେ, ସେତେବେଳେ ତାଙ୍କର ଲାଞ୍ଜ ଆସିଲା କୁଆଡ଼ୁ? ନା ଶକ୍ତି ସ୍ୱରୂପା ଯେତେବେଳେ ମା ଯୋଗମାୟା ପାର୍ବତୀ ଆସିଲେ ପ୍ରଭୁଙ୍କ ସହାୟତାରେ, ଯେତେବେଳେ ବୀର ବଜରଙ୍ଗବାଲି ହନୁମାନଙ୍କର ଲାଞ୍ଜ ଭାବରେ ସେ ରହିଗଲେ ଏବଂ ସେ ଲାଞ୍ଜଟା ଏତେ ଶକ୍ତିଧର ଥିଲା, ଯିଏକି ସମଗ୍ର ଲଙ୍କା କଟ ପଡ଼ିଗଲେ ମଧ୍ୟ ଯୋଗମାୟା ଆଦ୍ୟାଶକ୍ତିଙ୍କର ଶକ୍ତି ଯୋଉଠି ଥିଲା, ସେ ଲାଞ୍ଜର କୌଣସି କ୍ଷତି ହୋଇନଥିଲା। ଆସନ୍ତୁ ଜାଣିବା, ଆପଣମାନେ ଜାଣିଲେ ଏ ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ଲଙ୍କା କଟକ, ସମଗ୍ର ସ୍ୱର୍ଣ୍ଣମୟ ଲଙ୍କା କଟକ ପୋଡ଼ି ଯାଇଥିଲେ ମଧ୍ୟ ସେଦିନ ହନୁମାନଙ୍କର ଲାଞ୍ଜର କୌଣସି କ୍ଷତି ହେଲା ନାହିଁ ଏବଂ ଅଗ୍ନିଦଗ୍ଧ ମଧ୍ୟ ହୋଇନଥିଲା। ଜାଣିଲେ କଥାବସ୍ତୁ ମାଧ୍ୟମରେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।